41 ପଦରୁ 52 ପଦ ଯାଏ ପଢିବା। ମୁଁ ପଢୁଛି, ତାପରେ ଆମମାନେ ଆଲୋଚନା କରିବା। ମାଥିଉ 13 ପର୍ବ 41 ପଦରୁ 52 ପଦ ଯାଏ। ସେଠି ଏ ପ୍ରକାର ଲେଖାଯାଉଛି, ମନୁଷ୍ୟ ପୁତ୍ର ଆପଣା ଦୂତମାନଙ୍କୁ ପ୍ରେରଣ କରିବେ, ଆଉ ସେମାନେ ତାହାଙ୍କ ରାଜ୍ୟରୁ ସମସ୍ତ ବିଘ୍ନଜନକ ବିଷୟ ଓ ଅଧର୍ମାଚାରୀମାନଙ୍କୁ ସଂଗ୍ରହ କରିବେ। ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ସେତେବେଳେ ଧାର୍ମିକମାନେ ସେମାନଙ୍କ ପିତାଙ୍କ ରାଜ୍ୟରେ ସୂର୍ଯ୍ୟ ପରି ତେଜମୟ ଦେଖାଯିବେ। ଯାହାର କାନ ଅଛି, ସେ ଶୁଣୁ। 44 ପଦ। ସ୍ୱର୍ଗ ରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସଦୃଶ, କାରଣ ଲୋକେ ତାହା ଦେଖି ଗୋପନ ରଖିଲା। ଜଣେ ଲୋକ ତାହା ଦେଖି ଗୋପନ କରି ରଖିଲା ଓ ଆନନ୍ଦରେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେ କ୍ଷେତ୍ରକୁ କ୍ରୟ କଲା। ପୁନଶ୍ଚ ସ୍ୱର୍ଗରାଜ୍ୟ ଉତ୍ତମ ଉତ୍ତମ ମୁକ୍ତା ଅନ୍ୱେଷଣ କରୁଥିବା ଜଣେ ବଣିକ ସଦୃଶ। ଗୋଟିଏ ବହୁମୂଲ୍ୟ ମୁକ୍ତା ଦେଖି ସେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି ମୁକ୍ତାକୁ କ୍ରୟ କଲା। ପୁଣି ପୁନଶ୍ଚ ସ୍ୱର୍ଗରାଜ୍ୟ ସମୁଦ୍ରରେ ନିକ୍ଷିପ୍ତ ସର୍ବପ୍ରକାର ମତ୍ସ୍ୟ ସଂଗ୍ରହକାରୀ ଗୋଟିଏ ଟଣାଜାଲ ସଦୃଶ। ତାହା ପୂର୍ଣ୍ଣ ହୁଅନ୍ତେ ଲୋକେ କୂଳକୁ ଟାଣି ଆଣିଲେ। ପୁଣି ବସି ଭଲ ଯାକ ଖାଳୋଇରେ ଏକାଠି କରି ରଖିଲେ, କିନ୍ତୁ ମନ୍ଦ ଗୁଡାକ ଫୋପାଡ଼ି ଦେଲେ। ଯୁଗାନ୍ତ ସମୟରେ ସେହିପରି ଘଟିବ। ଦୂତମାନେ ବାହାରି ଆସି ଧାର୍ମିକମାନଙ୍କ ମଧ୍ୟରୁ ଦୁଷ୍ଟମାନଙ୍କୁ ବିଭିନ୍ନ କରିବେ, ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ପକାଇଦେବେ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ତୁମେମାନେ କଣ ଏଇ ସବୁ କଥା ବୁଝିଲ? ସେମାନେ ତାକୁ କହିଲେ, ହଁ। ସେଥିରେ ସେ ସେମାନଙ୍କୁ କହିଲେ, ତେବେ ଯେଉଁ ଗୃହକର୍ତ୍ତା ଆପଣା ଭଣ୍ଡାରରୁ ନୂଆ ଓ ପୁରୁଣା ପଦାର୍ଥ ବାହାର କରେ, ସ୍ୱର୍ଗରାଜ୍ୟରେ ଶିଷ୍ୟ ହୋଇଥିବା ପ୍ରତ୍ୟେକ ଶାସ୍ତ୍ରୀ ତାହାର ସଦୃଶ। ଆଜିର ଶୀର୍ଷକ ସ୍ୱର୍ଗରାଜ୍ୟର ଶିଷ୍ୟ। ସ୍ୱର୍ଗରାଜ୍ୟରେ ଶିଷ୍ୟ। ସ୍ୱର୍ଗରାଜ୍ୟ କଣ ଆମେ ଜାଣିଛୁ। ଲୂକ 17 ପର୍ବ 21 ପଦ, ସ୍ୱର୍ଗରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି। ମୁଁ ଗତ ଥର କହିଥିଲି, ସ୍ୱର୍ଗରାଜ୍ୟ କିଏ ନା ପ୍ରଭୁ ଯୀଶୁ ନିଜେ, ସିଏ ମଧ୍ୟରେ ଅଛନ୍ତି। ଯଦି ପ୍ରଭୁ ଯୀଶୁ ମଧ୍ୟରେ ଅଛନ୍ତି, ତାହେଲେ ସେହି ରାଜ୍ୟରୁ ସବୁ ବିଘ୍ନଜନକ ବିଷୟ ଓ ଅଧର୍ମାଚାରୀମାନଙ୍କୁ ସେ ସଂଗ୍ରହ କରିବେ। ତାଙ୍କର କାର୍ଯ୍ୟ ସେ ସଂଗ୍ରହ କରିବା। 41 ପଦ ଅନୁସାରେ ମନୁଷ୍ୟ ପୁତ୍ର ଆପଣା ଦୂତମାନଙ୍କୁ ପ୍ରେରଣ କରିବେ, ଆଉ ସେମାନେ ତାହାଙ୍କ ରାଜ୍ୟରୁ ସମସ୍ତ ବିଘ୍ନଜନକ ବିଷୟ ଓ ଅଧର୍ମାଚାରୀମାନଙ୍କୁ ସଂଗ୍ରହ କରିବେ। କିଏ? ଦୂତମାନେ। ମନୁଷ୍ୟ ପୁତ୍ର ପଠେଇବେ, ଦୂତମାନେ ଆସି ତାଙ୍କ ରାଜ୍ୟରୁ, ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟରୁ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ରାଜ୍ୟରୁ। ପ୍ରଭୁ ଯୀଶୁଙ୍କ ରାଜ୍ୟର ପ୍ରଜା ହଉଛୁ ଆମମାନେ ପରା, ଆମମାନଙ୍କ ମଧ୍ୟରେ ସେ ଅଛନ୍ତି। ଏଇଠୁ ଅଧର୍ମାଚାରୀ ମାନଙ୍କୁ, ଅର୍ଥାତ୍ ଏଇଠି ବସିଥିବା, ଅର୍ଥାତ୍ ଏଇ ପରିବାରରେ ଥିବା, ଅର୍ଥାତ୍ ଏଇ ପରିବାର ମାନେ ଯାହାଙ୍କ ପାଖରେ ପ୍ରଭୁ ଯୀଶୁ ଅଛନ୍ତି, ସ୍ୱର୍ଗରାଜ୍ୟ ଯୋଉଠି ଅଛି, ସେଇଠୁ ସେ ସଂଗ୍ରହ କରିବେ। ଆଉ ଆମର କର୍ତ୍ତବ୍ୟ ହଉଛି ଆମେ ଯେ ପ୍ରକାର ଭଲ ମାଳି ସ୍ୱରୂପ ପ୍ରାର୍ଥନା କରିବା, ପ୍ରଭୁ, ଆଉ ଟିକିଏ, ଆଉ ଟିକିଏ, ଆଉ ଟିକିଏ, ଆଉ ବର୍ଷଟେ, ଆଉ ଟିକେ ମୁଁ ଭଲରେ ଖତ ଦେବି, ଖୋଳିବି, ପରିଶ୍ରମ କରିବି, ସାର ଦେବି। ଯଦି ଫଳ ଫଳିତା ଭଲ, ନହେଲେ କାଟିଦେବି। ଆଉ କଟାଟା ନିଶ୍ଚିତ, ସଂଗ୍ରହଟା ନିଶ୍ଚିତ। ତେବେ ସ୍ୱର୍ଗରାଜ୍ୟ କୋଉ ପ୍ରକାର? ଏଇଠି ତାହାର ନିଦର୍ଶନ ଆମେ ଦେଖୁଛୁ। ତାହା ଆପଣମାନେ ତିନି ପଦରେ ପାଇବେ, 24 ପଦ, 44 ପଦ, 45 ପଦ ଆଉ 47 ପଦ, ଚାରିଟି ପଦରେ। 24 ପଦରେ ଲେଖାଯାଉଛି, ଜଣେ ବ୍ୟକ୍ତି ଯିଏକି ଭଲ ବିହନ ବୁଣନ୍ତି, ହଁ କି ନାଇଁ? ଭଲ ବିହନ କିଏ ବୁଣନ୍ତି? ପ୍ରଭୁ ଯୀଶୁ ବୁଣନ୍ତି ନା? ଭଲ ବୁଣନ୍ତି। ତା ଭିତରେ ବାଳୁଙ୍ଗା ଯଦି କିଏ, ଶୈତାନ ବୁଣେ। କିନ୍ତୁ ପ୍ରଭୁ ସାଙ୍ଗରେ ବଢିବାକୁ ଦିଅନ୍ତି କାଟିବା ଯାଏ। ଭଲ ବିହନ କିନ୍ତୁ ପ୍ରଭୁ ବୁଣନ୍ତି। ଆଉ ସ୍ୱର୍ଗରାଜ୍ୟ କୋଉ ପ୍ରକାର ନା କ୍ଷେତରେ ଗୁପ୍ତ ହୋଇଥିବା ଧନ ସଦୃଶ। ଅନେକ କ୍ଷେତ ଅଛି, ଅନେକ ପ୍ରଭୁ ଅଛନ୍ତି, ଅନେକ ଈଶ୍ୱର ବୋଲଉଛନ୍ତି, ମାତ୍ର ସେଇ କ୍ଷେତ ଭିତରେ ଜଣେ ଖୋଜିକି ପାଇଗଲା ଗୁପ୍ତ ଧନ, ଲେଖାଯାଉଛି 44 ପଦରେ। ଆଉ ସେ ପାଇକି କଣ କଲା? ତାକୁ ସର୍ବସ୍ୱ ବିକ୍ରୟ କରି ତାହାକୁ କଣ କଲା? ଦେଖୁଛ ନା ନାଇଁ?
କ୍ରୟ କଲା, କିଣିଲା। ଗୁପ୍ତ ଧନକୁ କିଣିବା, ବହୁ ମୂଲ୍ୟ ଦେଇକି ଯୀଶୁଙ୍କୁ ଆଣି ପାଖରେ ବସେଇଦବ। ମୂଲ୍ୟ ଦେବାକୁ ପଡିବ, ବହୁତ ମୂଲ୍ୟ ଦେବାକୁ ପଡିବ, ବହୁତ। କାରଣ ବହୁତ ଲୋକମାନେ ବହୁତ ପ୍ରକାର ପ୍ରଭୁଙ୍କ କଥା ଘୋଷଣା କରନ୍ତି। ଖ୍ରୀଷ୍ଟିଆନଠୁ ଆରମ୍ଭ କରିକି, ହିନ୍ଦୁଠୁ ଆରମ୍ଭ କରିକି ମୁସଲିମ, ମୁସଲମାନ, ଶିଖ, ଜୈନ, ସମସ୍ତେ, ବୁଦ୍ଧ, ବୁଦ୍ଧିଷ୍ଟ, ଏମାନେ ସବୁ ଯୀଶୁଙ୍କୁ ଆଣି ବସାଏ। ବହୁମୂଲ୍ୟ ଧନ କ୍ଷେତ୍ରରେ ଅନେକ କଥା ପ୍ରଚାର ହଉଛି, ଘୋଷଣା ହଉଛି, କିନ୍ତୁ ବହୁମୂଲ୍ୟ ଧନକୁ ଆଣି ସର୍ବସ୍ୱ ବ୍ୟୟ କରି, ହଁ, ଏଇଟା ହଉଛି ଠିକ, ପ୍ରଭୁ ଯୀଶୁ ହଉଛନ୍ତି ଠିକ, ତାଙ୍କୁ ରଖିବା। ଆଉ କଣ ଲେଖାଯାଇଛି? ଉତ୍ତମ ଉତ୍ତମ ମୁକ୍ତା ଅନ୍ୱେଷଣ କରିବା ଜଣେ ବଣିକ ସଦୃଶ। ବଣିଆ ମୁକ୍ତା ଅନ୍ୱେଷଣ କରିବ ଉତ୍ତମ। ପ୍ରଭୁ ଯୀଶୁ ହଉଛନ୍ତି ତାହା। ଉତ୍ତମ ଗୁଡାକ ସେ ବାଛନ୍ତି, ଦେଖନ୍ତି ଆଉ ତାଙ୍କୁ ବ୍ୟବହାର କରନ୍ତି। କଷ୍ଟ ହଉ, ଦୁଃଖ ହଉ, ସୁଖ ହଉ, ଆରାମ ହଉ, ଆନନ୍ଦ ହଉ, ସେ ବ୍ୟବହାର କରିବେ ତାଙ୍କର। ମୁକ୍ତା କରିବେ ପରା, ସେ ଉତ୍ତମ ଉତ୍ତମ ମୁକ୍ତାକୁ ସେ କାଢି ଆଣିବେ। ଇଏ ହଉଛନ୍ତି ସ୍ୱର୍ଗ ରାଜ୍ୟ ଏଇ ପ୍ରକାର, ଅର୍ଥାତ୍ ପ୍ରଭୁ ଯୀଶୁ ଏଇ ପ୍ରକାର। ଆଉ ସମୁଦ୍ରରେ ସବୁ ପ୍ରକାର ମାଛକୁ ସଂଗ୍ରହ କରୁଥିବା ଟଣା ଜାଲ ସଦୃଶ, 47 ପଦରେ। ଏ ଚାରୋଟି ଯାକ ମନୁଷ୍ୟ ପୁତ୍ରଙ୍କୁ ବୁଝାଏ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କୁ ବୁଝାଏ। ସମୁଦ୍ରରେ ଟଣା ଜାଲ ଟାଣି ଯେ ପ୍ରକାର ସବୁ ମାଛ, ବଡ ଛୋଟ, ଖାଦ୍ୟ ଉପଯୋଗୀ, ଖାଦ୍ୟ ଅନୁପଯୋଗୀ, ସବୁ ମାଛକୁ ସଂଗ୍ରହ, ଅର୍ଥାତ୍ ମଣିଷମାନଙ୍କୁ ସମସ୍ତଙ୍କୁ ସଂଗ୍ରହ କରିବା ଟଣା ଜାଲ ସଦୃଶ। ଆଉ ଆପଣ ଏବଂ ମୁଁ କିଏ? ଯୀଶୁଙ୍କର ଲୋକମାନେ କିଏ? ସେମାନେ ହଉଛନ୍ତି 43 ପଦ ଅନୁସାରେ ପିତାଙ୍କ ରାଜ୍ୟରେ ତେଜମୟ ଦେଖାଯିବାର ଲୋକ ହବା ଦରକାର। 43 ପଦରେ କଣ ଲେଖାଯାଉଛି? 43 ପଦରେ କଣ ଲେଖାଯାଉଛି?
ସେତେବେଳେ ଧାର୍ମିକମାନେ ସେମାନଙ୍କ ପିତାଙ୍କ ରାଜ୍ୟରେ ସୂର୍ଯ୍ୟ ପରି ତେଜମୟ ଦେଖାଯିବେ। ଯାହାର କାନ ଅଛି, ସେ ଶୁଣୁ।
ତେଜମୟ ଦେଖାଗଲେ ସେ ନିସ୍ତେଜ ବିଷୟ ସବୁକୁ ବାହାର କରିବେ। ସଠିକ ବିଷୟ ଆସିବ। ଆଉ ଆପଣ ଯଦି ତେଜମୟ ଦେଖା ନଯିବେ ତାଙ୍କ ରାଜ୍ୟରେ, ଅର୍ଥାତ୍ ଯୋଉଠି ଯୀଶୁ ଯୀଶୁ ହଉଛନ୍ତି, ଯୋଉଠି ଯୀଶୁଙ୍କୁ ରଖିଛନ୍ତି, ଯୋଉଠି ଯୀଶୁଙ୍କ ନାମ ପ୍ରଚାର କରୁଛନ୍ତି, ଯୋଉ ଅଞ୍ଚଳରେ ଘୋଷଣା କରୁଛନ୍ତି, ଯୋଉ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯୋଉ ଅଫିସରେ କାମ କରୁଛନ୍ତି, ଯୋଉ ବିଦ୍ୟାଳୟରେ କାମ କରୁଛନ୍ତି, ଯୋଉ ବିଦ୍ୟାଳୟରେ ପାଠ ପଢୁଛନ୍ତି, ଯୋଉ ରୋଷେଇଶାଳାରେ ରୋଷେଇ କରୁଛନ୍ତି, ସେଠାରେ ଆପଣଙ୍କୁ ଆଉ ମତେ ତେଜମୟ ଦେଖାଯିବା ଦରକାର 43 ପଦ ଅନୁସାରେ। ତେବେ ଯାଇ 41 ପଦ ଅନୁସାରେ କଣ କରାଯିବ ନା ସିଏ ବାହାର କରିବେ, ସଂଗ୍ରହ କରିବେ। କାହାକୁ ନା କାହାକୁ ସଂଗ୍ରହ କରିବେ? 41 ପଦ ଅନୁସାରେ ତାହାଙ୍କ ରାଜ୍ୟର ସମସ୍ତ ବିଘ୍ନଜନକ ବିଷୟ, ଯେତେ ସବୁ ଅଡୁଆ ତଡୁଆ ବିଷୟକୁ ସେ ସଂଗ୍ରହ କରିଦେବେ, ତାକୁ ସେ ରଖିଦେବେ। ଆଉ ଅଧର୍ମାଚାରୀ ମାନଙ୍କୁ ମଧ୍ୟ ସଂଗ୍ରହ କରିବେ। ଆପଣ ଏବଂ ମୁଁ ପଦକ୍ଷେପ ନ ନେଲେ ସେମିତି ହେଇପାରିବ। ପଦକ୍ଷେପ ନେବା ଦରକାର, ଯାହା ଯାହା ଆମେ ଶୁଣିଲୁ। ଆଉ ଲାଷ୍ଟରେ କଣ ହବ? ସେ କହୁଛନ୍ତି ତାଙ୍କର ଦୂତମାନଙ୍କୁ ଗୋଟେ ଫୋପାଡ଼ି ଦେବେ, ଫୋପାଡ଼ି ଦେବେ। ସେ ଏଇ ଖେଳଟା କଣ? ଏମିତି ଖେଳ ହୁଏ ସବୁ ଡବ୍ଲ୍ୟୁ ଡବ୍ଲ୍ୟୁ, ବକ୍ସିଂ ନୁହେଁ, ସେ ଡବ୍ଲ୍ୟୁ ଡବ୍ଲ୍ୟୁ ଖେଳ। ଏମିତି ବି ମାରିବେ, ଏମିତି ମାରିବେ, ଉଠେଇକି କଚାରିବେ।
ରେସଲିଂ।
ସେ ଖେଳ ସବୁ ଦେଖନ୍ତୁ, ଫୋପାଡ଼ି ଦିଅନ୍ତି ନା, ସେ ଫୋପାଡ଼ି ଦେବେ, ସେ ସେଠି ପଡ଼ିବେ କୁଦିକିନା, ପୁଣି ଆସିବେ, ଉଠିକି ଆସିବେ, ପୁଣି ଲାଗିବେ। ଆଉ ପ୍ରଭୁ ଫୋପାଡ଼ି ଦେଲେ ଆଉ ଉଠିବାର ନାହିଁ। ଆମ କାହାରିକୁ ପ୍ରଭୁ ଫୋପାଡ଼ି ନାହାନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ବି ଫୋପାଡ଼ି ନାହାନ୍ତି ଏତେ ପର୍ଯ୍ୟନ୍ତ। ଆଉ ଯାହାକୁ ଫୋପାଡ଼ିଛନ୍ତି, ଠିକ ବୟସରେ ଫୋପାଡ଼ିଛନ୍ତି। ଆଉ କେତେ ଜଣ ବା, ଆଉ ମୁଁ ତ ଆଶ୍ଚର୍ଯ୍ୟ ହୁଏ ଯେଉଁମାନେ ହଠାତ୍ ହଠାତ୍ ମରିଯାଆନ୍ତି, ଯୁବା ପିଲାମାନେ, ବେଶୀ ସେମାନେ ପାପ କରିନାହାନ୍ତି। ମୁଁ ଜଣଙ୍କ ପାଇଁ ପ୍ରାର୍ଥନା କରିବାକୁ ଯାଇଥିଲି, ମୋର ମନେ ଅଛି, କଟକ ବଡ଼ ହସ୍ପିଟାଲ, ଆମ ଗୁଣପୁର ଚର୍ଚ୍ଚର। ସେ ପିଲାଟିକୁ 20 ମେଘନାଥ କରିକି ତାଠାରୁ ବଡ଼ ହବ ଟିକେ, 20 ବର୍ଷ ବି ପ୍ରାୟ ହବ। ଆକ୍ସିଡେଣ୍ଟ ହେଲା ଆଉ ସେ ସେଠି ମରିଗଲା। ସେ ମୁଁ ପ୍ରଭୁ, ଇଏ ପିଲାଟି କଣ, ଇଏ ତାମାନେ ଅନ୍ୟମାନଙ୍କଠୁ ଆମଠୁ କଣ ବେଶୀ ପାପ କରୁଛି?
ବାହାର ଲୋକମାନେ ଯେ ପ୍ରକାର ହଉଛନ୍ତି, ଏ ପିଲାଟି କଣ ତ ପ୍ରଭୁ ଫୋପାଡ଼ି ନାହାନ୍ତି କାହାକୁ କେତେବେଳେ କଣ। ଆପଣମାନେ ବଞ୍ଚିଛନ୍ତି, ଯେତେ ଲୋକ ବଞ୍ଚିଛନ୍ତି, ଯେତେ ଲୋକ ଶୁଣୁଛନ୍ତି, ପ୍ରଭୁ ଫୋପାଡ଼ି ନାହାନ୍ତି। କିନ୍ତୁ ଫୋପଡ଼ା ହେଇଯିବା। କଣ ଲେଖାଯାଇଛି? ସିଏ କଣ କରିବେ? 42 ପଦ।
ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ, ସେଠାରେ ରୋଦନ ଓ ଦନ୍ତରେ କିଡ଼ିମିଡ଼ି ହେବ।
ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ ଯୋଉମାନେ ବିଘ୍ନଜନକ ଆଉ ଅଧର୍ମାଚାରୀ ମାନଙ୍କୁ। ନିଆଁ ଟିକେ ଚିଆଁ ଲାଗିଯିବାରୁ ତ କେମିତି ହଉଛି ନାଇଁ କି? ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ, ସେତେବେଳେ ରୋଦନ, ଖାଲି କାନ୍ଦୁଥିବେ, ଆଉ ଦନ୍ତର କିରିମିରି, ମାନେ ଦାନ୍ତ ପାଟି ପଡ଼ିଯାଏ ନା, ବେଶୀ ଶୀତ ହେଲେ ଏମିତି ହୁଏ ନା, ଠକ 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 ଦାନ୍ତ ଲାଗେ। ରୋଦନ ଆଉ ଦନ୍ତର କିଡ଼ିମିଡ଼ି ହବ। ଏକରେ ଏଟା ହବ, ଦୁଇରେ ଓହୋ ଓହୋ ଓହୋ, ଅବସ୍ଥା ଖରାପ। ଇଏ ଗୋଟେ କଥା ଗଲା, ଇଏ 42। ଆଉ ଲେଖାଯାଉଛି 48 ପଦରେ, ସବୁ ଗୁଡାକ ଟାଣି ଆଣିବେ, ସବୁ ଗୁଡାକ ଟାଣି ଆଣିବେ, ଭଲ ଗୁଡାକ ରଖିଦେବେ ଖାଳୋଇରେ। ଆମର ଏପଟେ ତାକୁ କୁହନ୍ତି କଣ? ଖାଳି, ହଁ, ଖାଳୋଇରେ ରଖିଦେବେ। ମାଛକୁ ସବୁ ଖାଳିରେ ରଖନ୍ତି ନା, ଭଲ ଗୁଡାକ ରଖିଦେବେ ଖାଳିରେ, ଆଉ ମନ୍ଦ ଗୁଡାକ ସମସ୍ତଙ୍କ ସାମ୍ନାରେ ଫୋପାଡ଼ିବେ। କିଏ ଫୋପାଡ଼ିବ? କିଏ ଫୋପାଡ଼ିବ? କିଏ ଫୋପାଡ଼ିବ? ଆରେ ଦୂତମାନେ। ପ୍ରଭୁ ଯୀଶୁ ଫୋପାଡ଼ିବେନି, ସେ ଭଦ୍ର ଲୋକ। ତାଙ୍କର ଦୂତମାନେ। ସିଏ ଯେ ପ୍ରକାର ତାଙ୍କର ଲୋକମାନଙ୍କୁ ପଠେଇକି ପ୍ରଭୁ ବାକ୍ୟ ଦଉଛନ୍ତି, ସେ ପ୍ରକାର ସିଏ ଲୋକମାନଙ୍କୁ ନୁହେଁ, ଦୂତମାନଙ୍କୁ ପଠେଇବେ, ଆଉ ଦୂତମାନେ ସେ ପ୍ରକାର ଫୋପାଡ଼ିବେ। ଫୁଟବଲ ପରୀକ୍ଷା ଯାଇକି ପଢୁଥିବେ, ସମସ୍ତେ ଦେଖୁଥିବେ ଭଲ ଲୋକମାନେ। କେମିତି ହବ? କେତେ କଷ୍ଟ ନା? ତେଣୁକରି ସ୍ୱର୍ଗ ରାଜ୍ୟର ଶିଷ୍ୟ ହବାକୁ ଆମକୁ ଦରକାର ଅଛି। କେମିତି ସେ ଶିଷ୍ୟ ହବା? 51 ପଦ, 51 ପଦ ଅନୁସାରେ ସ୍ୱର୍ଗ ରାଜ୍ୟର ଶିଷ୍ୟ ସିଏ କଣ କରିବ? ସ୍ୱର୍ଗ ରାଜ୍ୟର ଶିଷ୍ୟ ନୂଆ ଓ ପୁରୁଣା ପଦାର୍ଥ ଆପଣା ଭଣ୍ଡାରରୁ ବାହାର କରିବ, ଆଉ ସେହି ଲୋକ ଶାସ୍ତ୍ରୀ ହବ, ଅର୍ଥାତ୍ ଶାସ୍ତ୍ରଜ୍ଞ ହବ, ଶାସ୍ତ୍ର ପଢିବ, ଶାସ୍ତ୍ରକୁ ବୁଝେଇବ, ଯେ କି ପୁରୁଣା ଆଉ ନୂଆ ବାହାର କରିବ ଆପଣା ଭଣ୍ଡାରରୁ। ଅର୍ଥାତ୍ ପୁରାତନ ନିୟମରୁ ଆଣିକି ଆଦି ପୁସ୍ତକରୁ ଆଣିକି ପ୍ରକାଶିତ ଧରେଇବ, ପ୍ରକାଶିତରୁ ଆଣିକି ଆଦି ପୁସ୍ତକ ଧରେଇବ। ତା ଭିତରେ ଯୀଶୁଙ୍କର ମାର୍ଗ ଅବଲମ୍ବନ କରିବ, ଯୀଶୁଙ୍କୁ ପ୍ରକାଶ କରିବ। ଦାଉଦଙ୍କର ସମସ୍ତ କଥା କାହାକୁ? ଯୀଶୁଙ୍କ ସମ୍ପର୍କିତ। ଯେତେ ଭବିଷ୍ୟତବାଣୀ ଏ ପୁରାତନ ନିୟମରେ ଯୀଶୁଙ୍କ ସମ୍ପର୍କିତ। ଆଉ ତ ଅନେକ ଧର୍ମାବଲମ୍ବୀ ଏମାନଙ୍କର ତାଙ୍କର ଧର୍ମଶାସ୍ତ୍ରରେ ଯୀଶୁଙ୍କ ସମ୍ପର୍କିତ ଅଛି। ଆମେ କହିପାରୁନୁ, ଗୋଟେ ଦିଟା ଜାଣିଛୁ ବେଦର କଥା, କୋରାନର କଥା, କିନ୍ତୁ ତାହା କହିବୁ ନାହିଁ। ଷ୍ଟିଫେନ ବରା ବୋଲି ଜଣେ ଅଛନ୍ତି, ଆଜ୍ଞା ଆପଣଙ୍କର ବାକ୍ୟ ଶୁଣୁଥିଲି, ବହୁତ ବଢିଆ, କିନ୍ତୁ ଆପଣ ସେଗୁଡାକ କହିବେ ନାହିଁ ଆଜ୍ଞା, ସେଇଥିପାଇଁ ମୁଁ କହୁନି, ନହେଲେ ଅଛି କହିଦେବି। ଏବେ ଏଇ 15-18 ଦିନ ତଳର କଥା ନା, କହିବେ ନାହିଁ, କାରଣ ଆମେ ସେଇଟାରୁ ଆସିଛୁ, ଆଉ ସେଇଟା ଆଉ କହିବାନି। ବହୁତ ବୁଢା ଲୋକ, ତାଙ୍କୁ 85 ବର୍ଷ ହବ, ସେଥିପାଇଁ ତାଙ୍କ କଥା ବି ମାନିବା ଦରକାର। ଆଉ ଯୋଉଠି ଦରକାର ପଡିବ ବାହାରି ଯିବ ତ କହିଦେବେ। ତେବେ ଆସୁ ଆମେ ଏଇ ପ୍ରକାର ଭାବରେ ସ୍ୱର୍ଗରାଜ୍ୟର ଶିଷ୍ୟ ନୂଆ ପୁରୁଣା ଏ ବାଇବେଲରୁ କାଟିକି ନୂଆ ଜୀବନ ଦେଖେଇବ, ଆଉ ଲୋକଙ୍କୁ ନୂଆ ମାର୍ଗରେ କଢେଇବ। ଲୋକମାନେ ନୂଆ ହେବେ, ଲୋକମାନେ ପରିବର୍ତ୍ତନ ହେବେ, ଲୋକମାନେ ନୂଆ ଶିଖିବେ, ଆଉ ନୂଆ ହେଲେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ, ଆଉ ତାଙ୍କୁ ଭଲ ବୋଲି ଧର୍ମାଚାରୀ ବୋଲି ଗ୍ରହଣ କରି ତାଙ୍କୁ ଖାଳୋଇରେ ରଖିବେ, ଆଉ ତାଙ୍କରି ଆଗରେ ସେ ଫୋପାଡ଼ି ଦେବେ ଯାହାକି ଭଲ ନୁହଁ, ଯାହାକି ମନ୍ଦ। ଆସୁ ଆମେ ସର୍ବସ୍ୱ ବହୁମୂଲ୍ୟ ଦେଇ ଆମେ ଯୀଶୁଙ୍କୁ ପାଖରେ ରଖିବା, ଯୀଶୁଙ୍କର ଚରିତ୍ରକୁ ପାଖରେ ରଖିବା, ଯୀଶୁଙ୍କର ବାକ୍ୟକୁ ପାଖରେ ରଖିବା, ଯୀଶୁଙ୍କର କର୍ମକୁ ପାଖରେ ରଖିବା, ସବୁବେଳେ ବିଳବିଳଉଥିବା ସେଇ କଥା। ଯୀଶୁଙ୍କ ନାମରେ ଆମେ କଣ କଣ କରିପାରିବା ସେଇ କଥା ଆମେ ଚିନ୍ତା କରିବା ଆଉ ପଦକ୍ଷେପ ନେବା। କାରଣ ଲେଖାଯାଇଛି 44 ପଦ, ଗୁପ୍ତ ହୋଇଥିବା ଧନକୁ ଗୋପନ କରି ରଖିଲା ଆଉ ସର୍ବସ୍ୱ ବିକ୍ରୟ କରି ସେଇ କ୍ଷେତକୁ, ଜମିକୁ କିଣିଦେଲା। କ୍ଷେତରେ ଗୁପ୍ତ ଧନ ଥିଲା, ସର୍ବସ୍ୱ ବ୍ୟୟ କରିକି ସେ କିଣିଦେଲା। ଆମେ ସେଇ ପ୍ରକାର ସର୍ବସ୍ୱ ଦେଇକି ଆମେ ଏ କ୍ଷେତକୁ, ଏଇ ରାଜ୍ୟକୁ ଆମେ କିଣିଦେବା, ଏଇ ଅଞ୍ଚଳକୁ କିଣିଦେବା। କେମିତି ହବ? ଯଦି ବ୍ୟବହାର ହବା, ସର୍ବସ୍ୱ ମୂଲ୍ୟ ଦେଇ ଲୋକମାନଙ୍କ ନିକଟରେ ବ୍ୟବହାର ହେବା, ଯେ ପ୍ରକାର ଲୋକମାନେ ଆମ ବିରୁଦ୍ଧରେ ପଦେ କଥା ନ କହିପାରନ୍ତି। ଆଉ ଏହା କହିଦିଅନ୍ତୁ, ଏ ଯୀଶୁ ଯୀଶୁ ହଉଛି, କଣ ତାର ଭାବୁଛି, ଏଇଟା କହିଦେଲେ ବହୁତ ଭଲ ହବ। ଆମେ ଆସୁ ଏ ପ୍ରକାର କରିବା। ଆଉ କଣ? ବହୁମୂଲ୍ୟ ମୁକ୍ତା ଦେଖି ଆପଣାର ସର୍ବସ୍ୱ ବିକ୍ରୟ କରି ମୁକ୍ତାକୁ କ୍ରୟ କଲା। ଆଉ ପ୍ରଭୁ ଆମକୁ କିଣି ନେଇଛନ୍ତି ତାଙ୍କ ରକ୍ତରେ, ହଁ କି ନାହିଁ? ବହୁମୂଲ୍ୟ ଦେଖିଛନ୍ତି ମଣିଷ ଜଗତକୁ, ସେ ବହୁମୂଲ୍ୟ ଦେଖିଲେ ଆଉ କ୍ରୁଶରେ ରକ୍ତ ନିଗାଡ଼ି ସେ କିଣିଦେଲେ। ସେଥିପାଇଁ ଆମେମାନେ ମଧ୍ୟ ତାଙ୍କର କିଣା ପ୍ରଜା ହବା। ପ୍ରଭୁ ଆମକୁ କିଣି ନେଇଛନ୍ତି, ଆମେ ନିଜେ ଆଉ ନିଜର ନୁହଁ। ଯେହେତୁ ବିକ୍ରି ହେଇଯାଇଛୁ ପ୍ରଭୁଙ୍କ ପାଖରେ, ପ୍ରଭୁ କିଣି ନେଇଛନ୍ତି, ତେଣୁକରି ଆମେ କେବଳ ପ୍ରଭୁ ପ୍ରଭୁ ହେଇ ତାଙ୍କର ଇଚ୍ଛା ଅନୁସାରେ ଆମେ ସବୁ କରିବା, ବାକ୍ୟ ଅନୁସାରେ ସବୁ କରିବା। ତେବେ ଯାଇ ଆମେ ନୂଆ ପୁରୁଣା ବାହାର କରିପାରିବା। ନୂଆ ପୁରୁଣା ବାହାର କରିପାରିବା 52 ପଦ ଅନୁସାରେ। 51 ପଦରେ ସେ କହୁଛନ୍ତି, ତୁମେ କି ବୁଝିଲ? ଯଦି ବୁଝିଲ, ତୁମେ ନୂଆ ପୁରୁଣା ବାହାର କର। ଆମେ ବାକ୍ୟକୁ ଅନେକ ବୁଝିଛୁ, ଖ୍ରୀଷ୍ଟିଆନ ଲୋକମାନେ ଅନେକ ବାକ୍ୟକୁ ପ୍ରଚାର କରିଛୁ, ଅନେକ ବାକ୍ୟକୁ ପ୍ରୟୋଗ କରିଛୁ। ଯଦି ବୁଝିଛୁ, ତାହେଲେ ନୂଆ ପୁରୁଣା ବାହାର କରିବା ଆଉ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ସମସ୍ତେ ସ୍ୱର୍ଗ ରାଜ୍ୟର ପ୍ରଜା ହବା।